ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। North, east, west, south, that is called news. ତେବେ ପ୍ରତିଦିନର ତମାମ ଘଟଣା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁ। ଇଣ୍ଟରଫେସ୍ଟି ପ୍ରଥମରୁ ଦେଖନ୍ତୁ, ପୁରା ସବୁ ଯାହାକି ନ୍ୟୁଜ୍ ଚ୍ୟାନେଲ୍ ଆଜି ପବ୍ଲିଶ ହେଇଛି। ଗତକାଲି ମଧ୍ୟ ମୁଁ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର ଯାହାକି ତାଙ୍କର ଯେଉଁ ମନ୍ତବ୍ୟ ଥିଲା ବା ସିଏ ଯେଉଁ ଗଣମାଧ୍ୟମକୁ ଯେଉଁ ପ୍ରତି ଉତ୍ତର ଦେଇଥିଲେ ଏବଂ କହିଥିଲେ ଏଇ ମାସ ଶେଷ ସୁଦ୍ଧା 11,000 ଶିକ୍ଷକ ନିଯୁକ୍ତି ହେବ। ତେବେ ଯାହା ବି ରିପୋର୍ଟ ଆସିଛି ମୁଁ ଆପଣମାନଙ୍କୁ ଜଣାଇବି ଏବଂ ଯେଉଁ 11,000 ଯେଉଁ ଶିକ୍ଷକ ନିଯୁକ୍ତି, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର ଆଗକୁ ହେବାକୁ ଯାଉଛି, ପ୍ରକୃତରେ ତାର ନିଯୁକ୍ତି ପ୍ରକ୍ରିୟା ଯଦି ଏଇ ମାସ ଶେଷ ସୁଦ୍ଧା ସରିଯାଉଛି, ପୁରା ଫାଇନାଲି ଆଉ ଗୋଟିଏ ରିପୋର୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆମେ ବିଗତ ଦିନମାନଙ୍କରେ କହିଛୁ, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ ଏବଂ ବହୁତ ଜାଗାରେ ମଧ୍ୟ ଆପଣମାନେ ଦେଖିଥିବେ, ଗୋଟିଏ ନୋଟିଫିକେସନ ମଧ୍ୟ ଯାହାକି ଭାଇରାଲ ହେଇଥିଲା ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଥାର୍ଡ ଫେଜ୍ର ପୁଣି ଥରେ ଅଗଷ୍ଟ ମାସରେ ଆସିବାକୁ ଯାଉଛି। ତେବେ ୟାଠାରୁ ଆଉ ବଡ଼ ଖବର ବା ବଡ଼ ଖୁସିର କଥା କିଛି ବି ଥାଇ ନପାରେ। ତା କାରଣ ଆପଣମାନେ ଶୁଣିଥିବେ, life is all about the second chance, but ଏଠି ଆପଣଙ୍କର life is all about the third chance, ଅର୍ଥାତ୍ ତୃତୀୟ ଥର ଆପଣଙ୍କୁ ଯାହାକି ସୁଯୋଗ ମିଳୁଛି। ତେଣୁ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଜି ମଧ୍ୟ କହିବା ପାଇଁ ଚାହୁଁଛି ଯେ ଏବେଠୁ ଆପଣମାନେ ଥାର୍ଡ ଫେଜ୍ ରିକ୍ରୁଟମେଣ୍ଟ ପାଇଁ ନିଶ୍ଚିତ ରୂପରେ ପ୍ରିପାରେସନ୍ ଜାରି କରନ୍ତୁ। ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ବର୍ତ୍ତମାନ ପ୍ରଶ୍ନ ପଚାରିବେ ଯେ କେତେ ପୋଷ୍ଟ ଆସିବ ଥାର୍ଡ ଫେଜ୍ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ। ମୁଁ ତା ବିଷୟରେ ଆଲୋଚନା କରିବି ଏବଂ ଯେଉଁ ରିପୋର୍ଟ ସବୁ ଅଛି ମୋ ପାଖରେ, ଯେଉଁ ବି ପେପର ଆର୍ଟିକଲ ଆସିଛି, ପୁରାପୁରି ଇଂରାଜୀ ଗଣମାଧ୍ୟମରେ ଆସିଛି, ଓଡ଼ିଆ ଗଣମାଧ୍ୟମରେ ସମ୍ବାଦ, ସମାଜ, ପ୍ରମେୟ ତିନୋଟି ପେପର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏବଂ ଆପଣମାନେ ଜାଣିଥିବେ ଗୋଟିଏ ବିଶ୍ୱସ୍ତ ଯୋଗ୍ୟ ଗୋଟିଏ ଆପଣଙ୍କର ଯାହାକି ନ୍ୟୁଜ୍ ସବୁବେଳେ ଏନାଲିସିସ୍ ହୁଏ, ଯାହାକି ଗୋଟିଏ ଡିଜିଟାଲରେ ଆପଣଙ୍କର ଜାଣିଥିବେ ଡେଲି ହଣ୍ଟ, ତାହାର ମଧ୍ୟ ନ୍ୟୁଜ୍ ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଭିଡ଼ିଓ ଶେଷରେ ଆମେ ସମ୍ପୂର୍ଣ୍ଣ ଯାହାକି ପେପର ଆର୍ଟିକଲ ଆସିଛି ତା ବିଷୟରେ ଆମେ ଏନାଲିସିସ୍ କରିବା। ତେବେ ସବୁଠାରୁ ବଡ଼ କଥା, ଆପଣଙ୍କର ଯଦି ଠିକ୍ ଟାଇମ୍ରେ ବା ଇନ୍ ଟାଇମ୍ରେ ପ୍ରପର ୱେରେ, ଯେହେତୁ ଏତେ ସାରା କେସ୍ ହେଲା ପରେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ପୁରା ଦୃଢ଼ କଣ୍ଠରେ କହିପାରୁଛନ୍ତି ଯେ ନିଶ୍ଚିତ ରୂପରେ ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯାହାକି ଏଇ ମାସ ଶେଷ ସୁଦ୍ଧା ବା ଜୁନ୍ ଶେଷ ସୁଦ୍ଧା ସରିବ। ତା ମାନେ ଆପଣମାନେ ଏଠୁ ନିଶ୍ଚିତ ଜାଣିପାରୁଥିବେ ଯେ ଯେଉଁ କୁହାଯାଉଥିଲା ଥାର୍ଡ ଫେଜ୍ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଜୁନରେ ଯାଇ ଆପଣଙ୍କର ଜୁଲାଇ ପରେ ଅଗଷ୍ଟ ମାସ ହିଁ ଫାଇନାଲି ଆପଣଙ୍କର ତୃତୀୟ ପର୍ଯ୍ୟାୟ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ। ତେବେ କେତେ ଆସିବ ନା, କିଛି ଦିନ ପୂର୍ବରୁ ଗୋଟିଏ ମେସେଜ ଆପଣମାନେ ଦେଖିଥିବେ ଯେ ଆପଣଙ୍କର 7,000 ପଦବୀରେ ନିଯୁକ୍ତି ଦିଆଯିବ। ତ 11,000ରୁ ଯଦି 7,000 ପଦବୀରେ ନିଯୁକ୍ତି ଦିଆଯାଉଛି, ତାହେଲେ ଆହୁରି 4,000 ପଦବୀ ଭେକେନ୍ସି ରହୁଛି। ତାହେଲେ 4,000 ପଦବୀ ଭେକେନ୍ସି ହେଲେ ଆପଣମାନେ ଫାଇନାଲି 4,000 ବ୍ୟାକଲଗ୍ ପୋଷ୍ଟ ପ୍ଲସ୍ ନୂଆ କ୍ରିଏଟ୍ ହେଇଥିବା ପୋଷ୍ଟକୁ ମିଶାଇ ନିୟର ଆବାଉଟ୍ 7,900 ଯେଉଁ ଆପଣଙ୍କର ଭାଇରାଲ ହେଇଥିଲା, ନିୟର ଆବାଉଟ୍ 8,000 ସମଥିଙ୍ଗ ଆପଣଙ୍କର ତୃତୀୟ ପର୍ଯ୍ୟାୟରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସୁଛି ବା ଯାହାକୁ ଆପଣମାନେ ଇନିସିଆଲ ଟିଚର ଆପଏଣ୍ଟମେଣ୍ଟ ବା CHT IIT ବୋଲି କହୁଛନ୍ତି। ଆଉ ଗୋଟିଏ ବଡ଼ କଥା, ଯେଉଁମାନେ ବି ମୁଁ ଦେଖେଇବି ଆପଣଙ୍କ ପେପରରେ ଯେ ଗୋଟେ ବହୁତ ବଡ଼ ସମାରୋହ ହେବାକୁ ଯାଉଛି। ଗତକାଲି ମୁଁ ଭୁଲରେ ଆପଣଙ୍କର କଳିଙ୍ଗ ଷ୍ଟାଡିୟମକୁ ବାରବାଟୀ ଷ୍ଟାଡିୟମ କହିଦେଇଥିଲି। ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନିଶ୍ଚିତ ରୂପରେ ଆପଣଙ୍କର ପୁଣି ଥରେ ଗୋଟିଏ ନୂଆ ସମାରୋହ ହେବ। ତେଣୁ ଯେଉଁମାନେ ବି ଚଳିତ ଥର ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି ବା ଯେଉଁମାନେ ବି ଆପଣଙ୍କର ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ସେମାନେ ଏବେଠୁ ପ୍ରିପାରେସନ୍ ହେଇଯାଆନ୍ତୁ। ଜଏନିଂ ଲେଟର ଯାଇ ଖୁଦ୍ ବା ନିଜେ ମୁଖ୍ୟମନ୍ତ୍ରୀ ହିଁ ଆପଣମାନଙ୍କୁ ଜଏନିଂ ଲେଟର ଦେଉଛନ୍ତି। ତେଣୁ ନିଶ୍ଚିତ ରୂପରେ a good news for deserving candidate. ଏବଂ ସବୁଠାରୁ ବଡ଼ କଥା, ଏ ତମାମ ଘଟଣା ଯେ ମୁଁ କହୁଛି ଆପଣମାନଙ୍କ ପେପର ଆର୍ଟିକଲ ଆଜି ଆସିଛି, ୟାଠାରୁ ଖୁସି ଖବର ଆଉ କିଛି ଥାଇ ନପାରେ ନିଶ୍ଚିତ ରୂପରେ। ଆଉ ସବୁଠାରୁ ବଡ଼ କଥା, ଚଳିତ ବର୍ଷ ଯେଉଁ କେସ୍ ହେଇଥିଲା, 20 ତାରିଖର କେସ୍ ହିୟରିଂ ପରେ ଆପଣମାନେ ଆହୁରି କ୍ଲିୟର ଇନଫର୍ମେସନ ପାଇଯିବେ। ତେବେ ଏ ବର୍ଷ ଯେଉଁ କରପସନକୁ ନେଇ ଯେଉଁ ଆପଣଙ୍କର ଆନ୍ଦୋଳନ ହେଇଛି ବା କରପସନକୁ ନେଇ ଯେଉଁ କେସ୍ କଥା କୁହନ୍ତୁ ବା କରପସନକୁ ନେଇ ଷ୍ଟ୍ରାଇକ୍ କଥା କୁହନ୍ତୁ, ତାର ପ୍ରଭାବ ନିଶ୍ଚିତ ରୂପରେ ତୃତୀୟ ପର୍ଯ୍ୟାୟ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ପଡ଼ିବ। ଅର୍ଥାତ୍ କରପସନ ନିଶ୍ଚିତ ରୂପରେ ହଟିବ ଆଉ କରପସନ ନିଶ୍ଚିତ ରୂପରେ କମିବ। ତେବେ 100% କରପସନ ଯେ କମିଯିବ ସେ କଥା ଆଜ୍ଞା କେହି କହିପାରିବେ ନାହିଁ, କାରଣ ଆପଣମାନେ ଜାଣନ୍ତି ଯେ ଏଠି କେମିତି କରପସନ ହୁଏ। ତେବେ କରପସନ କରୁଥିବା ବା ଦଲାଲଗିରି ଦାଦାଗିରି କରୁଥିବା ଲୋକ ମନରେ ଯେ ନିଶ୍ଚିତ ରୂପରେ ଛନକା ପଡ଼ିଛି, ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେଣୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସୁଛି, ଯେମିତି ହେଲେ ବି 100% ନହେଲେ ବି 99% ଯଦି ସ୍ୱଚ୍ଛତା ରହୁଛି, ତାହେଲେ ଭଲ ବା ମେଧାବୀ ଛାତ୍ରଛାତ୍ରୀମାନେ ନିଶ୍ଚିତ ରୂପରେ କୃତକାର୍ଯ୍ୟ ହେବେ ତଥା ସଫଳ ହେବେ ଏବଂ ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଗୋଟିଏ ଉତ୍ତମ ବା ଯେଉଁ ଗୋଟିଏ ଚରିତ୍ରବାନ ଶିକ୍ଷକ ହେବେ, ତାହା ବାସ୍ତବରେ ସେମାନଙ୍କର ସ୍ୱପ୍ନ ସାକାର ହେଇପାରିବ। ତେବେ ଏ ତମାମ ଘଟଣାକୁ ଆଧାର କରି ଆମେ କହିପାରିବା।
ପାରିବା ଯେ ଜୁନ୍ରେ ହିଁ ଆପଣଙ୍କର 11,000 ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ଆଜି ଯେଉଁ ପେପର ଆର୍ଟିକଲ ଆସିଛି ଆମେ ପଢ଼ିବା। ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ମୁଁ ବାରମ୍ବାର କହୁଛି ଯେ practice makes a man perfect. ଯେଉଁମାନେ ବି E.L. ଥର୍ଣ୍ଡାଇଙ୍କର ଟ୍ରାଏଲ୍ ଆଣ୍ଡ ଏରର ଥିଓରି ପଢ଼ିଥିବେ ବା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପଢ଼ିଥିବେ ଯେ more we practice, more we gain, less we practice, fail again. That's why you have to start your preparation till now for your third phase contract teacher recruitment, because ଏଠି ମୁଁ ଆପଣଙ୍କୁ କହୁଛି ଯେ life is all about not second chance. ଏଠି ଆପଣଙ୍କର ପ୍ରମାଣ ହେଇଗଲା ଯେ life is all about third chance. ତେବେ ଯାହା ବି ହଉ, ଆସନ୍ତୁ ଯାହା ବି ଆଜିର ପେପର ଆର୍ଟିକଲ ଅଛି ସେ ସମସ୍ତ ପେପର ଆର୍ଟିକଲକୁ ଆମେ ପଢ଼ି ନେବା। ତେବେ ଦେଖନ୍ତୁ, ବହୁତ ସାରା ପେପର ଆର୍ଟିକଲ ଆସିଛି। ଇଂଲିଶ ପେପର ଆର୍ଟିକଲ ଅଛି, ଓଡ଼ିଆ ପେପର ଆର୍ଟିକଲ ଅଛି ଏବଂ ହିନ୍ଦୀ ମଧ୍ୟ ପେପର ଆର୍ଟିକଲ। ଯାହା ବି ପେପର ଆର୍ଟିକଲ ଅଛି ମୁଁ ଆପଣଙ୍କୁ ପଢ଼ି ଶୁଣେଇବି। ତେବେ ପ୍ରଥମରେ ଆପଣଙ୍କର ଦେଖନ୍ତୁ, government to appointed 11K, it means 11,000 teachers. The appointment of teacher was to be completed by April 2022 but got delay due to a number of issue including, ଯାହାକି ଆପଣଙ୍କର ଦେଖନ୍ତୁ, ଯାହାକି ଏପ୍ରିଲରେ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେବାର ଥିଲା, ତାହା ଡିଲେ ହେଇ ଆପଣଙ୍କର ଫାଇନାଲି ଜୁନ୍ରେ ହିଁ ଆପଣଙ୍କର କମ୍ପ୍ଲିଟ୍ ହେବ। The Odisha government will appointed 11,000 teachers by the end of the month, School and Mass Education Minister Samir Ranjan Das inform here Thursday, ଆପଣଙ୍କର Tuesday. He said that Chief Minister Naveen Patnaik will hand over the appointment letters to the new teacher at a function here in the third or fourth week of the June. ତ ଫାଇନାଲି ଏଠି କହିଦିଆଯାଇଛି ଆପଣଙ୍କର ଦେଖନ୍ତୁ, ଥାର୍ଡ ବା ଫୋର୍ଥ ୱିକ୍ ଅଫ୍ ଜୁନ୍ରେ ଆପଣଙ୍କର ଫାଇନାଲି ଯାହାକି ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ନବୀନ ପଟ୍ଟନାୟକ ଆପଣଙ୍କର ଫାଇନାଲି ଯାହାକି ରିକ୍ରୁଟମେଣ୍ଟ ଦେବାକୁ ଯାଉଛନ୍ତି, ଯେଉଁଥିରେ କି ଦେଖନ୍ତୁ, ଯାହା record of 6,131 school teachers. December 16, 2021, a big functions was organized at Kalinga Stadium for the appointment to, ଏଠି ଯାହାକି ଆପଣଙ୍କର ପୂର୍ବରୁ ଯେଉଁ କଳିଙ୍ଗ ଷ୍ଟାଡିୟମରେ ଆପଣଙ୍କର ରିକ୍ରୁଟମେଣ୍ଟ ଦିଆଯାଇଥିଲା ବା ଜଏନିଂ ଲେଟର ଦିଆଯାଇଥିଲା, ସେମ୍ ଏଜ୍ ୱେଲ୍ ଏଜ୍ ଆପଣଙ୍କର ପୁଣି ଥରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ସେଇ କଳିଙ୍ଗ ଷ୍ଟାଡିୟମରେ ଦିଆଯିବ। ଆଉ ଗୋଟିଏ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, 11,000 ଶିକ୍ଷକ ନିଯୁକ୍ତି ମାସ ଶେଷ ସୁଦ୍ଧା ସ୍ୱତନ୍ତ୍ର ଉତ୍ସବ ମାଧ୍ୟମରେ ନିଯୁକ୍ତି ପତ୍ର ଦେବେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ କ'ଣ ରହିଛି ଇନଫର୍ମେସନ୍ ଦେଖନ୍ତୁ, 7/6 ଗତକାଲିର ଇନଫର୍ମେସନ୍। ରାଜ୍ୟର ବିଭିନ୍ନ ହାଇସ୍କୁଲରେ 11,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଡକୁମେଣ୍ଟ ଯାଞ୍ଚ ମଧ୍ୟ ସରିଛି ବା ଡକୁମେଣ୍ଟ ଭେରିଫିକେସନ୍ ସରିଛି। ଏହି ମାସ ମଧ୍ୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି, 11,000 ଶିକ୍ଷକ ନିଯୁକ୍ତି ପାଇଁ କିଛି ମାସ ତଳେ ବିଜ୍ଞପ୍ତି ପାଇଥିଲା। ସେହିପରି 2015 ଜାନୁଆରୀରେ ନିଯୁକ୍ତି ପାଇଥିବା 8,102 ଜଣ କନିଷ୍ଠ ଶିକ୍ଷକଙ୍କୁ ଗତ ଜାନୁଆରୀରେ ନିୟମିତ ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର 40 ଆଦର୍ଶ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲିବ। ଏହା ସହିତ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ 1700 ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବାକୁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ତେବେ ସ୍କୁଲ ରୂପାନ୍ତରକରଣ ସମୟରେ ମଧ୍ୟ ମନ୍ତ୍ରୀ କହିଛନ୍ତି, ପ୍ରାୟ 8,000 ସ୍କୁଲରୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମିଶି 5,000 ସ୍କୁଲକୁ ସ୍ମାର୍ଟ କରାଯାଇଛି। ସ୍କୁଲ ଶ୍ରେଣୀର ଗୃହଠୁ ନେଇ ପାଠାଗାର, ବିଜ୍ଞାନାଗାର, ଶୌଚାଳୟକୁ ମଧ୍ୟ ଚକାଚକ କରାଯାଇଛି। ପୁଣି ଆଉ 3,000 ସ୍କୁଲର ରୂପାନ୍ତରୀକରଣ ବ୍ୟବସ୍ଥା କରାଯିବ। ହାଇସ୍କୁଲ ଗୁଡ଼ିକୁ ରୂପାନ୍ତରିତ କରିବା ପରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ରୂପାନ୍ତର କରାଯାଇ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦେବାକୁ ପରବର୍ତ୍ତୀ ସମୟରେ ବିଚାର କରାଯିବ। ଆଉ ଗୋଟେ ଆପଣଙ୍କର ଦେଖନ୍ତୁ, ପୁଣି ଆପଣଙ୍କର ଗୋଟେ ପେପର ଆର୍ଟିକଲ ଯେ ସେଇ ସମାନ କଥା ଅଛି, ଯାହାକି 11,000 ଶିକ୍ଷକ ନିଯୁକ୍ତି ପାଇବେ ଏଇ ମାସ ଆପଣଙ୍କର ଶେଷ ସୁଦ୍ଧା। ସେମିତି ଆପଣ ଦେଖିପାରିବେ ଯେ ଆପଣଙ୍କର ମୁଁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ଆପଣଙ୍କର ସବୁ ବା ପୁରା ପ୍ରତିଟି ନ୍ୟୁଜ୍ ଚ୍ୟାନେଲ୍ ଯଦି ଆପଣମାନେ ଦେଖିବେ, ଫାଇନାଲି ଯାହାକି ମାନ୍ୟବର ଶିକ୍ଷାମନ୍ତ୍ରୀ କହିସାରିଛନ୍ତି ଯେ 11,000 କନିଷ୍ଠ ଶିକ୍ଷକ ଆପଣଙ୍କର ଯାହାକି ରହିଛନ୍ତି କଣ୍ଟ୍ରାକ୍ଟ ଟିଚର ବା ନିଯୁକ୍ତି ପାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଯେହେତୁ ଆପଣଙ୍କର ମୁଁ ଦେଖେଇଛି ଯେ ଯଦି ଜୁନ୍ରେ ଆପଣଙ୍କର ପୁରା ପ୍ରକ୍ରିୟା ବା ତମାମ ପ୍ରକ୍ରିୟା ସରୁଛି, ତାହେଲେ ଆମେ ପୂର୍ବରୁ ଯେଉଁ ଆପଣଙ୍କୁ ନୋଟିଫିକେସନଟିଏ ଦେଖେଇଥିଲୁ, ବହୁତ ସାରା ଆପଣଙ୍କର ଭାଇରାଲ ମେସେଜ ମଧ୍ୟ ଆପଣ ଦେଖିଥିବେ ଯେ ଫାଇନାଲି ଆପଣଙ୍କର 7,900 ସମଥିଙ୍ଗ, it means ଆପଣଙ୍କର ନିୟର ଏବାଉଟ୍ 8,000 ଆପଣଙ୍କର ପୁଣି ଥରେ ଯାହାକି ଶିକ୍ଷକ ନିଯୁକ୍ତି ଅଗଷ୍ଟରେ ଆସିବାକୁ ଯାଉଛି। ତେବେ ଏଇ ପ୍ରକ୍ରିୟା ଯଦି ଆପଣଙ୍କର ଫାଇନାଲି ଠିକ୍ ସମୟରେ ସରିଯାଉଛି, ତାହେଲେ ନିଶ୍ଚିତ ରୂପରେ ଆମେ କହିପାରିବା ପୁଣି ଥରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସୁଛି। That two ବି ବହୁତ ସାରା ପୋଷ୍ଟ ଆସୁଛି। ତେଣୁ ଆପଣମାନେ ଏବେଠୁ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟିଏ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ ସବୁବେଳେ ପେପର ଆର୍ଟିକଲ ହେଉ କିମ୍ବା ଆପଣଙ୍କର ଯାହା ବି ଅଫିସିଆଲ ଅପଡେଟ୍ ସହିତ ଆପଣମାନଙ୍କ ପାଖକୁ ଆସୁଛି, ତେଣୁ ସବୁବେଳେ ଯେକୌଣସି ବି ଅଫିସିଆଲ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।